ବ୍ରାହ୍ମଣୀ ମହାବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ବିନା ନିର୍ଦ୍ଦେଶରେ କାର୍ଯ୍ୟରୁ ବାହାର କରାଯାଇଛି। ଫଳରେ ନିରାଶ ହୋଇ ଏହି କର୍ମଚାରୀମାନେ ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏଠାରେ ସୂଚାଇ ଦିଆଯାଇଛି ଯେ ବ୍ରାହ୍ମଣୀ ମହାବିଦ୍ୟାଳୟରେ କର୍ମଚାରୀ ନିଯୁକ୍ତି ନେଇ ବାହାରିଥିବା ବିଜ୍ଞାପନ ଅନୁଯାୟୀ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ମେଧା ଭିତରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ନୂତନ ପରିଚାଳନା ବୋର୍ଡ ଆସିବା ପରେ 2018 ମସିହାରେ ନିଯୁକ୍ତି ପାଇଥିବା କେତେକ କର୍ମଚାରୀଙ୍କୁ ବିନା କୌଣସି କାରଣ ଦର୍ଶାଇ କାର୍ଯ୍ୟରୁ ବାହାର କରାଯାଇଥିଲା। ମହାବିଦ୍ୟାଳୟରୁ ବାହାର କରାଯାଇଥିବା କର୍ମଚାରୀମାନେ ଉପଜିଲ୍ଲାପାଳ, କେନ୍ଦ୍ରାପଡ଼ା ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଦେଇ ନ୍ୟାୟ ଭିକ୍ଷା କରିଥିଲେ। ମହାବିଦ୍ୟାଳୟ ପରିଚାଳନା ବୋର୍ଡର ସଭାପତି ତଥା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଅଭିଯୋଗର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ବ୍ରାହ୍ମଣୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ଏଯାଏ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରୁ ନିବୃତ୍ତ ହୋଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ ଆରମ୍ଭ କରିଛନ୍ତି।
ମୋ ନାଁଟା ପ୍ରସେସ ସାମଲ। ମୁଁ ବ୍ରାହ୍ମଣୀ ମହାବିଦ୍ୟାଳୟରେ କେମିଷ୍ଟ୍ରି ଡେମନଷ୍ଟ୍ରେଟର ଭାବେ କାର୍ଯ୍ୟରତ। ଆଜ୍ଞା, ସମସ୍ୟାଟା କ'ଣ? ପ୍ରଥମେ ଆମେ କଲେଜରେ, ବ୍ରାହ୍ମଣୀ ମହାବିଦ୍ୟାଳୟରେ କିଛି ପଦବୀ ପାଇଁ ନିଯୁକ୍ତି ବାହାରିଥିଲା, ଯେଉଁ ପେପର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଏବଂ ଆମେ ପେପର ଆଡ଼ଭର୍ଟାଇଜ ହିସାବରେ ଆମେ ଯାଇ ଇଣ୍ଟରଭ୍ୟୁ ଦେଲୁ। ଇଣ୍ଟରଭ୍ୟୁ ଦେଇ ଆମେ କଲେଜରେ ଚାକିରି ମଧ୍ୟ କଲୁ। 2 ବର୍ଷ 3 ବର୍ଷ ଚାକିରି କଲା ପରେ ଯେତେବେଳେ କରୋନା ଆସିଲା, କରୋନା ଆସିଲା ପରେ ଆମକୁ ସେତେବେଳେ ଆମର ଯିଏ ଅଧ୍ୟକ୍ଷ ଥିଲେ, ଯେତେବେଳେ ଆମେ ଯେଉଁ କରୋନା ସମୟରେ ଯିଏ ଅଜୟ ଦାସ ଆମର ଯିଏ ଅଧ୍ୟକ୍ଷ ଥିଲେ, ସେ ଆମକୁ କହିଲେ ଯେ କି କରୋନା ମହାମାରୀ ସମୟରେ ଆମର 50% କର୍ମଚାରୀ ନେଇ କଲେଜ ଚାଲିବ। ତେଣୁକରି ଆମକୁ ବନ୍ଦ କରାଗଲା। ବନ୍ଦ କଲେ, କହିଲେ ଆମ କରୋନା ସମୟ ଗଲା ପରେ ଆମେ ଆସିବ। ଯେହେତୁ କରୋନା ସମୟ ଚାଲିଗଲା ପରେ ଆମେ ଯେତେବେଳେ କଲେଜକୁ ଗଲୁ, ଆମକୁ କହିଲେ ତୁମେ 8 ଦିନ ଛାଡ଼ିକି ଆସ, 10 ଦିନ ଛାଡ଼ିକି ଆସ। ଯେତେବେଳେ ଆମକୁ ଏରକମ ବାରମ୍ବାର କରାଗଲା, ଆମେ ଯେତେବେଳେ ସାର୍ଙ୍କର ଯେତେବେଳେ ରିଟାୟାର୍ଡ଼ ସମୟ ଆସିଲା, ଆମେ ବାଧ୍ୟ ହୋଇ ଆମ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ତଥା ଆମ ଜିଲ୍ଲାର ସବ୍ କଲେକ୍ଟରଙ୍କୁ ଆମେ ଏ ବିଷୟରେ ଅବଗତ କରାଇଲୁ ଏବଂ ଆପ୍ଲିକେସନ୍ ମଧ୍ୟ ଦେଲୁ। ସାର୍ ଏ ବାବଦରେ ମିଟିଂ ମଧ୍ୟ କଲେ। ସାର୍ ଯେତେବେଳେ ମିଟିଂ ବାରମ୍ବାର କଲେ, ଆମକୁ ବି ଆଜିକାଲି ଏରକମ ସବୁ କୁହାଗଲା କି 8 ଦିନ ପରେ ଫାଇନାଲ୍ ହେବ, ଏମିତି ହେବ, ସେମିତି ହେବ। ଆମେ ବାଧ୍ୟ ହୋଇ ଆମେ ମନ୍ତ୍ରୀକି ମଧ୍ୟ ଅବଗତ ଏ ବିଷୟରେ କରାଇଲୁ। ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆମେ ଏ ବିଷୟରେ ଅବଗତ କରାଇଲୁ। ମନ୍ତ୍ରୀଙ୍କୁ ଅବଗତ କରାଇଲା ପରେ ମନ୍ତ୍ରୀ ମଧ୍ୟ ଏ ଜିନିଷରେ ହସ୍ତକ୍ଷେପ କଲେ। ହସ୍ତକ୍ଷେପ କରିବା ଯୋଗୁଁ ଆମର ଯେଉଁଟାକି ଆମ ମଧ୍ୟରେ ଆଶା ଉଜୁଡ଼ିଲା କି ଆମେ ଯାହା ହଉ, ଆମ ଯେଉଁ ଜିନିଷଟା ଆମ ଫେରି ଯାଇଥିବା ଯେଉଁ ଜିନିଷଟା ଆମେ ପାଇପାରିବୁ। ଏମିତି ହେଲା ପରେ ଯେଉଁ ବାରମ୍ବାର ମିଟିଂ ମଧ୍ୟ ଆମ ବର୍ତ୍ତମାନର ଅଧ୍ୟକ୍ଷ ଆସି ଆମ ଉପଜିଲ୍ଲାପାଳଙ୍କ ସହିତ ମିଟିଂ କଲେ। ବର୍ତ୍ତମାନ ଯେତେବେଳେ କଲେକ୍ଟ ଉପଜିଲ୍ଲାପାଳ ଆମକୁ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ, ଏମିତି ସେଇ ଟାଇପ୍ର ଜିନିଷ ହେଇଛି। ହେଲା ପରେ ଯେତେବେଳେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କର ବଦଳି ହେଲା, ଶେଷରେ ଆମେ ନିରୁପାୟ ହେଇ ଆସି ଅନଶନରେ ବସିଛୁ। ଯାହା হবে ଆମେ ଭାବୁଛୁ ଆମକୁ କଲେକ୍ଟର, ବର୍ତ୍ତମାନର ଯିଏ ଜିଲ୍ଲାପାଳ, ଆମକୁ ଉପଯୁକ୍ତ ନ୍ୟାୟ ଦେବେ।
ମୋ ନାଁ ସ୍ୱପ୍ନାମୟୀ ବାରିକ। ମୁଁ ବ୍ରାହ୍ମଣୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଜଣେ ଅଧ୍ୟାପିକା। ମୁଁ 2017 ମସିହାରେ ଜୁଲାଇ ମାସରେ ଆପଏଣ୍ଟମେଣ୍ଟ ପାଇଥିଲି। ଆମର ପୂର୍ବତନ ଅଧ୍ୟକ୍ଷ ପ୍ରଭାକର ରାଉତ ଆମକୁ ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ଆମେ 2017ରୁ କଣ୍ଟିନ୍ୟୁ କ୍ଲାସ୍ କରି ଆସିଥିଲୁ। କୋଭିଡ଼ ମହାମାରୀ ସମୟରେ ଆମର 50% ଲେକ୍ଚରସିପ୍କୁ ଆଲାଉ କରାଯାଇଥିଲା। ଆମକୁ ସେତେବେଳେ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ ସାର୍ କହିଥିଲେ ଏବଂ ଆମେ ଘରେ ରହିକି ଅନଲାଇନ୍ରେ କ୍ଲାସ୍ କରିଥିଲୁ। ତାପରେ ଆମେ ଯେତେ ସାର୍ଙ୍କୁ କହିଲା ପରେ ବି ସାର୍ ଆମର କୌଣସି କଥା ଶୁଣିଲେନି। ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ, ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ, ତାଙ୍କୁ ଆପ୍ଲିକେସନ୍ ଦେଲୁ, କାଗଜପତ୍ର ଆମର ସବୁ ଯାହା ଡକୁମେଣ୍ଟ ଅଛି ଆମେ ସବୁ ତାଙ୍କୁ ଦେଖେଇଲୁ। କିନ୍ତୁ ତାପରେ ବି ଆମର କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଦୌଡ଼ୁଛୁ, କୌଣସି ପ୍ରକାର ସମାଧାନ ହୋଇପାରୁନି। ଆମେ ଏମିତି ଧାରଣାରେ ବସିବୁ ଏବଂ କୌଣସି ସମାଧାନର ଆମେ ଚାହୁଁଛୁ ଯେମିତି ବାଟ ଖୋଲୁ। ମାନେ ପ୍ରଭାକର ସାର୍, ତାପରେ ଅଜୟ ସାର୍, ଏବେ ସୁଭାଷ ଚନ୍ଦ୍ର ଜେନା ସାର୍ ଆମର ଆସିକି ଅଧ୍ୟକ୍ଷ ଅଛନ୍ତି। ସେମାନେ କୌଣସି ପ୍ରକାର ଆମକୁ ସହଯୋଗ ମଧ୍ୟ କରୁନାହାନ୍ତି କି କଲେଜକୁ ଯିବାକୁ ଆଲାଉ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଏହାର ଗୋଟେ ସମାଧାନ କରାଯାଉ।
ଭାଗ୍ୟରଞ୍ଜନ ରାଉତ, ମୁଁ ଜୁନିୟର କ୍ଲର୍କ ଭାବେ କାର୍ଯ୍ୟ କରୁଥିଲି। ସମସ୍ୟା ଆମେ ସାର୍ଙ୍କୁ ଯେତେବେଳେ ଆମର ମହାମାରୀ ପଡ଼ିଲା, କରୋନା ମହାମାରୀ, ତ ଆମର 50% କରିଦେଲା। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ରହିଲା ଯେ କି କଲେଜକୁ 50% ଆଲାଉ କରିବେ। ଆମକୁ ବି ବନ୍ଦ କରାଗଲା, ଅନ୍ୟମାନେ ବି ବନ୍ଦ ହେଲେ, ଆମେ ବନ୍ଦ ରହିଲୁ। 50% ରହୁଥିଲା। ଯେତେବେଳେ ମହାମାରୀରୁ ଟିକେ କମିଲା, ତାପରେ ଅନ୍ୟମାନଙ୍କୁ ଆଲାଉ କରାଗଲା, ଆମେମାନେ ବି ଗଲୁ। ତ ଆମର ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ ଅଜୟ କୁମାର ଦାସ, ସେ ଆମକୁ ଆଲାଉ କଲେନି। କହିଲେ 8 ଦିନ ଛାଡ଼ିକି ଆସ, 15 ଦିନ ଛାଡ଼ିକି ଆସ। ଆମେମାନେ ଗଲୁ, ବାର ବାର ସାର୍ଙ୍କୁ ଜଣେଇଲୁ, ସାର୍ଙ୍କୁ ଆପ୍ରୋଚ୍ କଲୁ, ସାର୍ କ'ଣ ହେଇଛି, ଆମେ ଅନ୍ୟମାନେ ତ ଆସୁଛନ୍ତି, ଆମେମାନେ କାହିଁକି ଆସିପାରିବୁନି? ତ ସାର୍ ଆମକୁ ବାର ବାର କହିଲେ ଯେ କି ନାଇଁ, ତୁମମାନଙ୍କର କିଛି ଦିନ ଛାଡ଼ିକି ଆସ। ଆମେ ଦେଖିଲୁ ଯେ କି ସାର୍ ଆମକୁ ବାର ବାର ଏ କଥାକୁ, ସାର୍ଙ୍କର ଯେତେବେଳେ ରିଟାୟାର୍ଡ଼ ସମୟ ଆସିଲା, ଆମେ ସାର୍ଙ୍କୁ କହିଲୁ, ସାର୍, ଆମେ ଆଲାଉ କାହିଁ କରୁନାହାନ୍ତି ଆପଣ? ସେଠୁ ଆମ ସହିତ ଇଏ କଲେ, ଆମକୁ ବି ବହୁତ ପ୍ରକାର ମାନେ ଆଖି ଦେଖେଇଲେ ଯେ କି ନା, ଆଲାଉ କରାଯାଇପାରିବ ନାହିଁ ଏମିତି। ତ ଆମେ ବାର ବାର ଇଏ କଲା ପରେ ଆମେ ଆସିଲୁ ଜିଲ୍ଲା ପ୍ରଶାସନଙ୍କ ପାଖକୁ। ଯେହେତୁ ଆମର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହେଉଛନ୍ତି ଆମର ସବ୍ କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଏ ବିଷୟରେ ଅବଗତ କରାଇଲୁ, ୱିଥ୍ ଲିଖିତ ଆମେ ଦେଇଛୁ। ଦେଲା ପରେ ସାର୍ ଆମର ତାଙ୍କର ସାର୍ଙ୍କର ପ୍ରୟାସରେ ବି ବାର ବାର ମିଟିଂ ଦୁଇ ତିନି ଥର ହେଇଛି ଏବଂ ଦୁଇ ତିନି ଥର ହେଲା ପରେ ମଧ୍ୟ କିଛି କଥା ଆଗକୁ ବଢ଼ିଲା। ବଢ଼ିଲା ପରେ ଆମେ ଦେଖିଲୁ, ଆମକୁ ଲାଗିଲା। ତାପରେ ଯିଏ ଆମର ବର୍ତ୍ତମାନ ଯିଏ ଆମର ଅଛନ୍ତି ଅଧ୍ୟକ୍ଷ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ, ସେ ଦୁଇ ତିନି ଥର ଆମକୁ ଏଠି ଆମେ ତାଙ୍କ ଇଏରେ ବି ମିଟିଂ ହେଇଛି, କିନ୍ତୁ ସେ ଆମକୁ ଅଧ୍ୟକ୍ଷ ଯେ ଏବେ ଅଛନ୍ତି ପ୍ରେଜେଣ୍ଟ ଅଧ୍ୟକ୍ଷ, ସେ ଆମକୁ ସହଯୋଗ କିଛି କଲେ ନାହିଁ ଆମକୁ ଯାହା ଲାଗିଲା। କାହିଁକି ନା ଏଠି ପ୍ରଶ୍ନବାଚୀ ଆମ ମନରେ ଆସୁଛି ଏଇଟା ଯେ କି ଆମ ସହିତ ଥିବା ଜଣେ ବନ୍ଧୁ, ସିଏ ବର୍ତ୍ତମାନ କଲେଜରେ ସ୍ଥାୟୀ, ସିଏ ଆସୁଛନ୍ତି ଡ୍ୟୁଟି, ଆମକୁ କ'ଣ ପାଇଁ ଦିଆଯିବନି? ଆମେ ଆଜ୍ଞା ଟିଚିଂ ହେଉଛନ୍ତି 11 ଜଣ, ନା, ଟିଚିଂ ହେଉଛନ୍ତି 2 ଜଣ, ନନ୍ ଟିଚିଂ ହେଉଛନ୍ତି 11 ଜଣ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।